ଧନୁଯାତ୍ରା ସ୍ମାରକୀ ଅବହେଳିତ। ବରଗଡ଼ ଧନୁଯାତ୍ରାର ପ୍ଲାଟିନମ ଯୁବଲି ଅବସରରେ ଏକ ସ୍ମାରକୀ ନିର୍ମାଣ କରିବା ପାଇଁ ତତ୍କାଳୀନ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କ ବାସଭବନ ପାଚେରୀରେ ଏକ ସ୍ମାରକୀ ନିର୍ମାଣ କରିଥିଲେ। ଏହା ଏକ ସରକାରୀ ସ୍ମାରକୀ ଭାବରେ ଉନ୍ମୋଚନ କରାଯାଇଥିଲା। ମାତ୍ର ଉଦ୍ଘାଟନ ଦିନରୁ ହିଁ ଏହା ଏକ ଅସଫଳ ପ୍ରକଳ୍ପ ବୋଲି ଜଣାପଡ଼ିଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଏକ ସ୍ମାରକୀ ନିର୍ମାଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଏକ ସ୍ମୃତି ଜଡ଼ିତ କାର୍ଯ୍ୟ ବୋଲି କୁହାଯାଉଥିଲା। ଉକ୍ତ ସ୍ମାରକୀରେ ହୀରକ ଜୟନ୍ତୀ ସ୍ମାରକୀ ବୋଲି ସୋଲରେ ଲେଖାଯାଇଥିଲା। ଏବେ ଧନୁଯାତ୍ରାକୁ ବୃହତ୍ ଆକାରରେ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଥିବା ବେଳେ ଏହି ସ୍ମାରକୀଟି ଅଲୋଡ଼ା ହୋଇପଡ଼ିଛି। କାହା ସ୍ୱାର୍ଥରେ ଏବଂ କେତେ କମିଶନ କାରବାରରେ କରାଯାଇଥିଲା ଯେ ହୀରକ ଜୟନ୍ତୀ ସ୍ମାରକୀ ଲେଖିବା ପାଇଁ ମଧ୍ୟ ପ୍ରଶାସନ କୁଣ୍ଠାବୋଧ କରିଥିଲା। ଚଳିତ ବର୍ଷ ସ୍ଥାନେ ସ୍ଥାନେ ତୋରଣ ଏବଂ ଅନ୍ୟାନ୍ୟ ସାଜସଜ୍ଜା କରାଯାଇଥିବା ବେଳେ ପ୍ଲାଟିନମ ଜୁବଲି ସ୍ମାରକୀକୁ କାହାରି ନଜର ପଡ଼ୁନାହିଁ। Bureau report, viral Bargarh.